ବର୍ଷା ପରେ ରାଜ୍ୟରେ ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ରାଜ୍ୟର 8 ନଦୀର ଜଳସ୍ତର ଏବେ ବଢ଼ିବାରେ ଲାଗିଛି। ଆଳି ପିଙ୍ଗଳରେ ଦେବୀ ନଦୀ ବଢ଼ୁଥିବା ବେଳେ ନିମାପଡ଼ାରେ ବଢ଼ୁଛି କୁଶଭଦ୍ରା। ସେପଟେ ସୁବର୍ଣ୍ଣରେଖାରେ ଟପିଲା ସତର୍କ ସୂଚନା। ନଦୀରେ ସତର୍କ ସୂଚନା 9.46 ମିଟର ଥିବାବେଳେ ବର୍ତ୍ତମାନ 9.69 ମିଟରରେ ଜଳ ପ୍ରବାହିତ ହେଉଛି। ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଲୋକଙ୍କର ଭୟ ବଢ଼ିବାରେ ଲାଗିଛି। ସେହିପରି ବୈତରଣୀ ଓ ଜଳକା ନଦୀର ଜଳସ୍ତର ମଧ୍ୟ ବଢ଼ୁଛି। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ ବନ୍ୟା ଜଳ 18.31 ମିଟର ଉପରେ ପ୍ରବାହିତ ହେଉଛି। ବୈତରଣୀ ବନ୍ୟାରେ ଧାମନଗର ଭଣ୍ଡାରୀପୋଖରୀ ବ୍ଲକର ତଳି ଅଞ୍ଚଳରେ ପାଣି ପଶିବା ସହ ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ି ରହିଛି। ସେହିପରି ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକାର ଜଳସ୍ତର। ଜଳକାରେ ବିପଦ ସଂକେତ 5.50 ମିଟର ଥିବାବେଳେ ପ୍ରବାହିତ ହେଉଛି 6.63 ମିଟର। ବର୍ଷା ପରେ ରାଜ୍ୟରେ ବିଭିନ୍ନ ନଦୀର ଜଳସ୍ତର ଏବେ ବଢ଼ିବାରେ ଲାଗିଛି। ଯେହେତୁ ହୀରାକୁଦରେ ଜଳଭଣ୍ଡାରରେ ବର୍ତ୍ତମାନ 24ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, ଯାହାଫଳରେ ଜଳଭଣ୍ଡାରରୁ ଜଳ ବର୍ତ୍ତମାନ ତଳମୁଣ୍ଡକୁ ଆସୁଛି ଏବଂ ଯାହାଫଳରେ ନଦୀର ଜଳସ୍ତର ମଧ୍ୟ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ରାଜ୍ୟର 8 ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଳିପିଙ୍ଗଳରେ ଦେବୀ ନଦୀ ବଢ଼ୁଥିବା ବେଳେ ଏପଟେ ନିମାପଡ଼ାରେ କୁଶଭଦ୍ରା ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ସେପଟେ ସୁବର୍ଣ୍ଣରେଖାରେ ସତର୍କ ସୂଚନା ଟପିଛି ଏବଂ ନଦୀର ସତର୍କ ସୂଚନା ଯାହା ଥିଲା 9.46 ମିଟର, ଏହା ବଢ଼ି ବର୍ତ୍ତମାନ 9.69 ମିଟରରେ ଜଳ ପ୍ରବାହିତ ହେଉଛି। ତେବେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଲୋକଙ୍କର ଭୟ ବଢ଼ିବାରେ ଲାଗିଛି। ସେପରି ବୈତରଣୀ ଓ ଜଳକା ନଦୀର ଜଳସ୍ତର ମଧ୍ୟ ବଢ଼ୁଛି। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ।